ଡାବୁଗାଁ ଅଗ୍ନିଶମ ସେବା ସଂସ୍ଥା ତରଫରୁ ବିଦ୍ୟାଳୟରେ ମଡେଲିଂ ପ୍ରଦର୍ଶନ। ଶୁକ୍ରବାର ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବୋରିପଦର ଆଶ୍ରମ ବିଦ୍ୟାଳୟ ପରିସରରେ ଡାବୁଗାଁ ଅଗ୍ନିଶମ ସଂସ୍ଥା ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ମଡେଲିଂ ପ୍ରଦର୍ଶନ କରି ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ଏଥିରେ ଅଗ୍ନିଶମ ଅଧିକାରୀ ହିମାଂଶୁ ଶେଖର ନାୟକ, ଅଗ୍ନିଯୋଦ୍ଧା ମାନସିଂ ଶବର, ମଧୁସୂଦନ ବଗର୍ତ୍ତି, କୈଳାସ ଭୂୟାଁ, ସତ୍ୟପ୍ରିୟ ପ୍ରଧାନ, ଅଗ୍ନିଯୋଦ୍ଧା ଡ୍ରାଇଭର ପ୍ରସନ୍ନ କୁମାର ବିଶ୍ୱାଳ ପ୍ରମୁଖଙ୍କ ଦ୍ୱାରା ଗଭୀର ଜଳ ମଧ୍ୟରୁ ବିପନ୍ନ ବ୍ୟକ୍ତିଙ୍କୁ ଉଦ୍ଧାର କରିବା କୌଶଳ, ରାସ୍ତାରେ ଗଛ ପଡ଼ିଥିଲେ ଯନ୍ତ୍ର ସାହାଯ୍ୟରେ ଗଛ କାଟିବା, ଗ୍ୟାସ୍ ଜଳୁଥିଲେ ଗ୍ୟାସ୍କୁ ଲିଭାଇବା କୌଶଳ, ତୈଳରେ ନିଆଁ ଲାଗିଥିଲେ ନିଆଁକୁ ଲିଭାଇବା ପ୍ରଣାଳୀ, ଘରେ ନିଆଁ ଲାଗିଥିଲେ ନିଆଁକୁ ପାଣି ପାଇପ୍ ଦ୍ୱାରା ଲିଭାଇବା ପ୍ରଣାଳୀ, ଅଳ୍ପ ନିଆଁ ଲାଗିଥିଲେ ନିଆଁକୁ ଆୟତ୍ତ କରିବା ପ୍ରଣାଳୀ, ଛାତ ଉପରେ ସଂଜ୍ଞାହୀନ ବ୍ୟକ୍ତିଙ୍କୁ କିପରି ଉଦ୍ଧାର କରିବା କୌଶଳ, ବନ୍ୟା, ବାତ୍ୟା, ଦୁର୍ଘଟଣା ଘଟିଥିବା ସ୍ଥାନମାନଙ୍କୁ ସହଜ ଉପାୟରେ ଉଦ୍ଧାର କରିବା କୌଶଳମାନ ପ୍ରଦର୍ଶନ କରି ଛାତ୍ରଛାତ୍ରୀମାନଙ୍କୁ ବ୍ୟାପକ ଭାବେ ବୁଝାଇଥିଲେ। ବୋରିପଦର ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ବିଜୟିନୀ ବରାଡ଼, ଶିକ୍ଷୟିତ୍ରୀ ଲଚନ ଦେଇ ମାଝୀ, କାଞ୍ଚନ ପ୍ରଭା ନାୟକ, ଲୀନା ପଟ୍ଟନାୟକ, ଶିକ୍ଷକ ଦୁର୍ଜନ ଭତ୍ରା ଓ ଲକ୍ଷ୍ମୀକାନ୍ତ ପଡ଼ିଆ ପ୍ରମୁଖ ଉପସ୍ଥିତ ଥିଲେ। ଏଭଳି ସଚେତନ କାର୍ଯ୍ୟକ୍ରମ ପ୍ରତ୍ୟେକ ବିଦ୍ୟାଳୟରେ କରାଗଲେ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାହସ ସହ ପରୋପକାର କରି ଧନ ଜୀବନ ରକ୍ଷା କରିପାରନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।